ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆସନ୍ତୁ, ଆମେ ଆଜି ପାମ୍ପୁଡ଼ି ଚାଟ୍ ବନେଇବା। ମୁଁ ସ୍ନେହା, ସ୍ନେହା ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଠି ପାମ୍ପୁଡ଼ି ଚାଟ୍ ଆମର କେତେ ଡିଲିସିୟସ୍ ଦେଖାଯାଉଛି। ଯେମିତି ଡିଲିସିୟସ୍ ଦେଖାଯାଉଛି, ସେମିତି ମଧ୍ୟ ତାର ଟେଷ୍ଟ ବହୁତ ଟେଷ୍ଟ, ବଢ଼ିଆ ଟେଷ୍ଟ। ଆପଣମାନେ ବି ଯଦି ଏଇଭଳି ଭାବରେ ଚାଟ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାକ ଦେଖିବେ। ଚାଲନ୍ତୁ, ଏବେ ଚାଟ୍ ବନେଇବା। ତାର ମଟରକୁ ଏଠି ବତୁରେଇକି ରଖିଦେଇଥିବେ। ତାପରେ ତା ଦେହରେ ଆଳୁ ପକେଇ ଦେଇକି, ଲୁଣ ହଳଦୀ ପକେଇ ଦେଇକି, ପାଣି ଦେଇକି ତାକୁ ଆମେ ସିଟି ଦେଇଦେବା। ଯେମିତି ମଟର ବେଶୀ ସିଝିବନି କି ଗୋଟା ରହିବନି, ସେମିତି ସିଝେଇ ଦେବେ। ତାପରେ ଆମେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ଶୁଖିଲା ଲଙ୍କା, ଜିରା, ଧଣିଆ, ଗୋଲମରିଚ ଆଉ ପାନମଧୁରୀ, ୟାକୁ ପକେଇକି ଆମେ ଭାଜିଦେବା। ହାଲକା ଭାଜିଗଲା ପରେ, ବେଶୀ କଢ଼ା କରିବେନି। ତା ଦେହରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଜାରରେ ପକେଇଦେବା। ଲୁଣ ପକେଇ ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ମସଲାଟା ବିଲକୁଲ ବି ସ୍କିପ୍ କରିବେନି, ଏଇଟା ମେନ୍ ମସଲାଟା। ତାପରେ ଆମେ କ'ଣ କରିବା ନା, ଗୋଟେ ତେନ୍ତୁଲିକି ବତୁରେଇ ରଖିଥିବା, ତାକୁ କ'ଣ ଚକୁଡ଼ିଆ ହାତରେ ଦରକାର, ତାକୁ କ'ଣ ଗ୍ରାଇଣ୍ଡିଙ୍ଗ ଜାର୍ ତା ମଞ୍ଜି ବାହାର କରି ପକେଇଦେବେ। ପକେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଛାଣିଦେବେ। ତାପରେ ଆମେ ପ୍ୟାନ୍ରେ ଗୁଡ଼ ପକେଇ ଦେଇଛନ୍ତି, ଟିକେ ପାଣି ଦେଇଛନ୍ତି, କାହିଁକିନା ମୁଣ୍ଡା ଗୁଡ଼ଟା ମେଲ୍ଟ ହେବା ପାଇଁ ଟିକେ ପାଣି ଦେଇଦେଲେ। ସେ ପାଣି ଗୁଡ଼ ଟିକେ ମେଲ୍ଟ ହେଲା ବେଳକୁ ଆମେ ସେ ତେନ୍ତୁଲି ଯେଉଁ ଛାଣିକି ରଖିଥିଲେ, ତେନ୍ତୁଲି ଛଣାଟା ପକେଇ ଦେଇକି ଫୁଟେଇଦେବା। ଗୋଟେ ମିନିଟ୍ ଖଣ୍ଡ ଫୁଟିଗଲା ପରେ ଆମେ ତା ଦେହରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଗୋଳେଇଦେବା। ଗୋଳେଇ ଦେଇକି ସେଇ ଏଥିରେ ପକେଇଦେବା, କାହିଁକିନା ଆମଟା ଟିକେ ମୋଟା ମୋଟା ରହିବ ନା ଆମର ଇଏଟା। ତା ଦେହରେ ଆମେ କ'ଣ କରିବା ନା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇ ତାକୁ ଗୋଳେଇଦେବା। ଏବେ ଆମର ଦେଖନ୍ତୁ, ତେନ୍ତୁଲି ଯେଉଁ ଆମର ଖଟା ମିଠା ଚାଟ୍ ଯେଉଁ ସସ୍ଟା ଦିଆହୁଏ, ସେଇଟା ଆମର ଖଟା ମିଠା ସସ୍ ରେଡ଼ି ହେଇଗଲା। ତା ଦେହରେ ଆମେ କ'ଣ କରିବା ନା, ସେ ଯେଉଁ ଗୁଣ୍ଡ କରିକି ଏବେ ଯେଉଁ ରଖିଥିଲେ, ଯେଉଁ ପାନମଧୁରୀ, ଜିରା ହେରିକା, ସେ ଗୁଣ୍ଡରୁ ଗୋଟେ ଚାମଚ ପକେଇ ଗୋଳେଇ ତାକୁ ରଖିଦେବା। ତାପରେ ଆମେ ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ ପୋଦିନା ପତ୍ର ଯେତିକି ନେବେ, ଧନିଆ ପତ୍ର ସେତିକି ନେବେ, ଚାରି ପାଞ୍ଚଟା କଞ୍ଚା ଲଙ୍କା ନେବା, ଅଦା ଆଉ ଲେମ୍ବୁ ଫାଳେ, ଆଉ ଏଇଠି ତେଲ 2 ଚାମଚ ପକେଇବା ଆଉ ଲୁଣ ପକେଇବେ। ପକେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇ ରଖିଦେବା। ତାପରେ ଆମେ ଏଠି ମଇଦା ଦେଇଛନ୍ତି। ମଇଦା ଏଠି ମୁଁ 4 କପ୍ ନେଇଛି, ଆପଣଙ୍କ ହିସାବରେ ଆପଣ ନେବେ। 4 କପ୍ ମଇଦାରେ ମୁଁ 2ଟା ବଡ଼ ଚାମଚ ସୁଜି ନେଇଛି। ଆପଣମାନେ ସୁଜି ବିଲକୁଲ ବି ସ୍କିପ୍ କରିବେନି। ସୁଜି 2ଟା ବଡ଼ ଚାମଚ ନେବେ ଆଉ ଲୁଣ ପକେଇଦେବେ ଆଉ ପାନ ମଧୁରୀ ପକେଇଦେବେ ଆଉ ତେଲ 4 ଚାମଚ। ତେଲ ଏଠି ବେଶୀ ବିଲକୁଲ ବି ପକେଇବେନି, ଛୋଟ ଚାମଚରେ 4 ଚାମଚ ତେଲ ମାତ୍ର ପକେଇବେ, ବେଶୀ ପକେଇବେନି, କାହିଁକିନା ମୋର ଏ ଚାମଚଟା ପୁରା ବହୁତ ଟିକେ ଥିଲା। ଆପଣ ଛୋଟ ଟି ସ୍ପୁନରେ 4 ଚାମଚ ପକେଇ ତାକୁ ଗୋଳେଇ ଦେବେ। ଯେମିତି ହାତରେ ଦେଖନ୍ତୁ, ଏମିତି ମୁଠା ହେଇକି ଯେମିତି ଭାଙ୍ଗିଗଲା ଭଳିଆ ହେଉଥିବ, ମାନେ ମୁଠା ହେଉଥିବ କିନ୍ତୁ ଏମିତି ଖୋଲା କରିଦେଲେ ଭାଙ୍ଗି ଯାଉଥିବ, ସେତିକି ସେମିତି ଆମର ପାଗ ହେବାର ଅଛି। ତାପରେ ଆମେ ତାର ପାଣି ଦେଇକି ତାକୁ ଭଲ ଭାବରେ ଚକଟି ଦେବା। ଚକୁଡ଼ିକି ତାକୁ କ'ଣ କରିବେ ନା, ରଖିଦେବେ 15 ମିନିଟ୍ ଖଣ୍ଡ ଘୋଡ଼େଇକି ଏଠି ରଖିଦେବେ। ସେଇ ଯେତିକି ସମୟ ଲାଗି ଘୋଡ଼େଇକି ରହିଲା ଭିତରେ ଆମେ ଏଠି ଚାଟ୍ର ମସଲାଟା ରେଡ଼ି କରିଦେବା। ଦେଖନ୍ତୁ, ଆମର ମଟର ସିଝାଇଛି। ଦେଖନ୍ତୁ, ପରଫେକ୍ଟ ସିଝିଛି, ବେଶୀ ଭାଙ୍ଗୁନି ବି କି ବେଶୀ ଇଏ ହେଉନି। ତାପରେ ଆମେ କଢ଼େଇରେ ତେଲ ପକାଇ ଦେଇଛନ୍ତି, ସୋରିଷ ତେଲ ପକାଇଦେବେ। ସୋରିଷ ତେଲ ପକାଇ ତାକୁ ଆମେ କ'ଣ ଗରମ ହେଲା ପରେ ହେଙ୍ଗୁ ଆଉ ଫୁଟଣ, ପଞ୍ଚ ଫୁଟଣ ପକାଇଦେବେ। ପଞ୍ଚ ଫୁଟଣ ପକାଇ ଦେଇକି ତା ଦେହରେ ଆମେ ଭୃଷୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଟିକେ କଟା ପକାଇ ଦେଇଛନ୍ତି। ପକାଇ ତାକୁ ଗୋଳେଇ ଦେଇ ତାପରେ ଆମେ ପିଆଜ, ଅଦା ରସୁଣ ପେଷ୍ଟ ଫାଷ୍ଟ ପକାଇବେ। ଅଦା ରସୁଣ ପେଷ୍ଟ ପକାଇ ଟିକେ ଗୋଳେଇ ଦେଇ ତାପରେ ପିଆଜ ଟୁକ ଟୁକ କଟା ପକାଇଦେବେ। ପକାଇକି ତାକୁ ଭାଜିଦେବେ। ଏତିକି ଭାଜିଲା ବେଳକୁ ତାକୁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଇ ତାକୁ ଗୋଳେଇ ଦେବେ। ତାପରେ ଆମେ ଟମାଟୋ ବାଟିକି ରଖିଥିବା, ଗୋଟେ ଟମାଟୋ ବାଟିକି ପକାଇଦେବା। ତା ଟମାଟୋ ଜାରରେ ଯେତିକି ପାଣି ଲାଗିଥିବ, ତାକୁ ପାଣି ଦେଇକି ଧୋଇକି ଏମିତି ପକାଇ ଦେଇ ତାକୁ କଷିଦେବା। ମସଲା ଏତିକି କଷିଲା ବେଳକୁ ମୁଁ ଏଠି ଚିକେନ୍ ମସଲା ପକାଇଛି। ଜାଣିଥିବେ ଆପଣ, ଚିକେନ୍ ମସଲା ତ ମୁଁ ସବୁବେଳେ ୟୁଜ୍ କରେ। ଚିକେନ୍ ମସଲା ପକାଇ ଦେଇକି ଆପଣମାନେ ଏମିତି କଷିଦେବେ। ଆପଣଙ୍କ ଇଚ୍ଛା, ନ ପକାଇଲେ ବି ଚଳିବ। ତାପରେ ଆମେ କ'ଣ କରିବା ନା, ସେଥିରେ ଆଳୁ ଆଉ ଯେଉଁ ସିଝେଇକି ରଖିଥିଲେ ମଟର ଆଳୁ, ସେଥିରୁ ଖାଲି ଆଳୁଟାକୁ ଆମେ ଏମିତି ପକାଇଦେବା ମସଲାରେ। ପକାଇକି ତାକୁ ଚାମଚରେ ଏମିତି ଦାବି ଦାବି ପୁରା ଚକୁଟିଲା ଭଳିଆ କରିଦେବେ। ଚକୁଟିଲା ଭଳିଆ ଦାବି ଦାବି ପୁରା ମିଶିଯିବ, କାହିଁକିନା ଏଇଟା ଭଲକି ସିଝି ଯାଇଛି ନା। ମିଶିଗଲା ପରେ ଆମେ ତା ଦେହରେ ମଟର ସିଝାଟା ଥିଲା, ତାକୁ ପକାଇଦେବା। ଏବେ ଗୋଳେଇକି ତାକୁ ଫୁଟେଇବା। ଏଇଟା ଯେମିତି ଫୁଟିଯିବ, ଆମେ ସେଥିରେ ଚାଟ୍ ମସଲା ଗୋଟେ ଚାମଚ, ଭଜା ଜିରା ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ ଆଉ ବ୍ଲାକ୍ ଲୁଣ, କଳା ଲୁଣ, ଯେଉଁ ବ୍ଲାକ୍ ସଲ୍ଟ, ବିଟ୍ ଲୁଣ କହନ୍ତି, ସେଇ ବିଟ୍ ଲୁଣ ଆମେ ପକାଇଦେବା। ପକାଇ ତାକୁ ଗୋଳେଇଦେବା। ତାପରେ ଗୋଳେଇ ଦେଲା ପରେ ସେଠି ଟିକେ ଫୁଟିଲା ବେଳକୁ କସ୍ତୁରୀ ମେଥି ପକାଇଦେବା। ଏବେ ଆମର ଦେଖନ୍ତୁ, ଚାଟ୍ ହେଇ ରେଡ଼ି ହେଇଗଲା ମସଲା। ତାକୁ ଘୋଡ଼େଇକି ଛାଡ଼ିଦେବା। ଏଠି ଆମର 15 ମିନିଟ୍ ସେ ଭିତରେ ହେଇଯାଇଛି। ଆମ 15 ମିନିଟ୍ ପରେ ଚକଟାଟାକୁ ଆଉ ଥରେ ଟିକେ ଚକୁଡ଼ି ଦେଇଛନ୍ତି। ତାକୁ ହାତରେ ଗୋଟେ ବଡ଼ ଗୁଳା କରନ୍ତୁ, ମିଡ଼ିୟମ୍ ଗୁଳା କରନ୍ତୁ, ଆପଣ ବେଲା ଦେଖିକି, ବେଲଣା ପଟା ଯେତିକି ବଡ଼ ଥିବ ସେଇ ଅନୁସାରେ ଆମେ ଗୁଳା କରିବେ। ପୁରା ପତଲା କରି ତାକୁ ବେଲିବେ। ପୁରା ପତଲା କରି ବେଲିଦେବେ, ବେଶୀ ମୋଟା ରଖିବେନି। ପତଲା କରି ବେଲି ଦେଇକି ଏମିତି କଣ୍ଟା ଚାମଚ ନେଇକି ଚାରିଆଡ଼େ ଏମିତି କଣା କରିଦେବେ, ନହେଲେ ସେଇଟା ପୁରୀ ଭଳିଆ ଫୁଲିଯିବ। ଆପଣ ଟିକେ ଦାଗ ଦେଇଦେବେ, କଣା କଲା ଭଳିଆ ଦାଗ ଦେଇଦେଇ ତାପରେ ଏମିତି ଗ୍ଲାସ୍ରେ ମୁଁ ଗୋଟେ ଇଏ କରିଦେଇଛି। ଆପଣ ଗୋଟେ କ୍ୟାପ୍, ଡବାର କ୍ୟାପ୍ରେ ବି କରିପାରନ୍ତି। ଆପଣ ଯେଉଁଥିରେ ହେଲେ କାଟିଦେବେ। ଏମିତି ଛୋଟ ଗ୍ଲାସ୍ରେ ମୁଁ ଏଠି କାଟିଦେଇଛି। କାଟିଦେଇ ତାକୁ ଏମିତି ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ପାମ୍ପଡ଼ି ଗୁଡ଼ା। ଚାଲନ୍ତୁ ତାକୁ ଛାଣିବା। ଆଉ ଏବେ ଛାଣିବା ପାଇଁ ଆମେ ଚାଲନ୍ତୁ, ଆଉ ଗୋଟେ ମୁଁ ଏଠି ବେଲି ଦେଉଛି। ବେଲି ଦେଇ ତାପରେ ମୁଁ ଛାଣିବା। ଆଉ ଛାଣି ତେଲକୁ ବେଶୀ ଗରମ କରିବେନି କି ପୁରା ଥଣ୍ଡା ତେଲ କରିବେନି, ମିଡ଼ିୟମ୍ ତେଲ ରଖିଥିବେ। ତାକୁ ଏମିତି ପକାଇଦେବେ। ପକାଇଲା ସେ ଦେଖନ୍ତୁ, ପାମ୍ପଡ଼ଟା କେମିତି ଫୁଲିକି ହେଉଛି, ଉପରକୁ ଫୁଲିଲା ଭଳିଆ ହେଇଯାଉଛି। ଏବେ ପାମ୍ପଡ଼ି ଏମିତି ଏପଟ ସେପଟ କରିକି, ବେଶୀ ହାଇରେ ରଖିବେନି ଗ୍ୟାସ୍, ନହେଲେ ପୋଡ଼ିଯିବ। ଆମେ ଏମିତି ଲୋ ମିଡ଼ିୟମ୍ ଗ୍ୟାସ୍ରେ ରଖିକି ଆମେ ତାକୁ ଛାଣିଦେବା ଭଲକି। ସବୁ ଯାକ ପାମ୍ପଡ଼ି ଏମିତି ଦେଖନ୍ତୁ, ତେଲ ବିଲକୁଲ ବି ରହିବନି।
ଆପଣମାନେ ଏଇ ଆବାଜରୁ ହିଁ ଜାଣିପାରୁଥିବେ ଆମର ପାମ୍ପୁଡ଼ିଟା କେତେ କ୍ରିସ୍ପି ଆଉ କେତେ ଇଏ ହେଇଥିବ, ପୁରା ବଜାର ଭଳି ଦୋକାନରେ ଯେମିତି ଦିଅନ୍ତି ଏମିତି। କିନ୍ତୁ ଭାଙ୍ଗୁଛି, ଦେଖନ୍ତୁ କେମିତି ଆବାଜ ହେଉଛି। ଆପଣମାନେ ଏଇଭଳି ପୁରା ପରଫେକ୍ଟ ମୁଁ ଯେମିତି ବତେଇଲି ସେମିତି କଲେ ଏମିତି ପରଫେକ୍ଟ ପାମ୍ପୁଡ଼ି ହେବ। କିଛି ବି ତା ଦେହରେ ଇଏ ଗୋଟେ ବି ପାମ୍ପୁଡ଼ି ଆପଣ ଫେଲ୍ ହେବେନି, ଗୋଟେ ବି ପାମ୍ପୁଡ଼ି ଆପଣ ଖରାପ ହେବନି। ଆପଣମାନେ ଏଇଭଳି ଟାଇପ୍ର ବନାନ୍ତୁ। ଚାଲନ୍ତୁ, ଏବେ ଆମ ପାମ୍ପୁଡ଼ି ରେଡ଼ି ହେଇଗଲା, ଆମ ଚାଟ୍ ମସଲା ବି ରେଡ଼ି ହେଇଛି। ଆମେ ଏବେ ଚାଟ୍ ରେଡ଼ି କରିଦେବା। ଚାଲନ୍ତୁ, ଏବେ ସେ ପାମ୍ପୁଡ଼ି ଏମିତି ତଳେ ସଜେଇ ଦେବେ ତାକୁ ଯେତିକିଟା ଆମ ପ୍ଲେଟ୍ ଜାଗା ଥିବ। ତାପରେ ଆମେ ସେ ଯେଉଁ ଗରମ ଗରମ ମଟର ଆଉ ଆଳୁର ଯେଉଁ ଆମର ଯେଉଁ ମସଲାଟା ରଖିଥିଲେ, ଚାଟ୍ ମସଲାଟା କରିଥିଲେ, ଆମେ ସେଇ ମସଲାଟା ଏମିତି ପକାଇଦେବା ଭଲିକି। ଆପଣମାନଙ୍କ ହିସାବରେ ଦେଖିକି ପକାଇବେ। ତାପରେ ଆମେ ଯେଉଁ ଗୁଣ୍ଡ ମସଲାଟା ଫାଷ୍ଟ ଯେଉଁ ଆମେ ପାନମଧୁରୀ, ଜିରା, ଯେଉଁ ଲଙ୍କା ଗୁଣ୍ଡ ରଖିଥିଲେ, ସେ ଗୁଣ୍ଡ ମସଲା ଗୋଟେ ଛୋଟ ଚାମଚ ପକାଇଦେବେ। ତାପରେ ଯେଉଁ ଇମଲି ଚଟଣି ରଖିଥିଲେ, ଆମେ ଇମଲି ଚଟଣି ଦେବା। ଏଇଟା ଦେଖନ୍ତୁ, ଆମ ପୁଦିନା ଚଟଣି ଦେଖନ୍ତୁ କେତେ ସିଲ୍କି ଦେଖାଯାଉଛି, କେତେ ଭଲ ଦେଖାଯାଉଛି। ତାପରେ ଆମେ କ'ଣ କରିବା ନା ଏଥିରେ ପିଆଜ ପକାଇଦେବା। କଟା ଛୋଟ ଛୋଟ କରି କାଟି ରଖିଥିବେ ପିଆଜ, ପିଆଜ ପକାଇଦେବେ। ସେ ପାମ୍ପଡ଼ ଗୁଡ଼ା ଆମେ ଦେଖନ୍ତୁ ଏମିତି ଭାଙ୍ଗିଲେ କେତେ ସୁନ୍ଦର ଆବାଜ ହେଉଛି। ଏଇଠି ଭାରି ଖୁସି ଲାଗୁଛି। ଏମିତି ମାନେ ଘରେ ଆପଣ ଏଇ ଷ୍ଟାଇଲରେ ବନେଇଲେ ବଢ଼ିଆ ପାମ୍ପଡ଼ି ଚାଟ ହେବ। ଏମିତି ପାମ୍ପଡ଼ ଗୁଡ଼ା ଭାଙ୍ଗିକି ପକାଇଦେବା। ତାପରେ ଆମେ ସେଥିରେ ପାମ୍ପଡ଼ ପକାଇଦେଲା ପରେ ସେଉ ରଖିଥିବେ ଆପଣମାନେ। ସେଉ ଯଦି ଘରେ ତିଆରି କରିଥିବେ କରିଥିବେ, କିଣା ସେଉ। ମୁଁ ଏଠି କିଣିକି ସେଉ ରଖିଛି, ଘରେ ତିଆରି କରିନଥିଲି। ସେ ସେଉ ପକାଇଦେଲି। ସେଉ ପକାଇଦେଲା ପରେ ତାପରେ ଆମେ ତା ଦେହରେ କ'ଣ କରିବା ନା ଯେଉଁ ବାଦାମ ଭାଜିକି ଏମିତି ରଖିଥିବେ, ଚୋପା ଛଡ଼େଇକି ବାଦାମ ଭଜା ପକାଇଦେବେ। ତା ଦେହରେ ଲଙ୍କା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ ଟିକେ ପକାଇଦେବେ, ଭଜା ଜିରା ଗୁଣ୍ଡ ଅଳ୍ପ ଟିକେ ପକାଇଦେବେ। ତାପରେ ଆପଣ କ'ଣ କରିବେ, ସେଥିରେ ଟିକେ ଦହି ପକାଇବେ। ମୁଁ ଏଠି ଦହିଟା ଟିକେ ଷ୍ଟାଇଲ୍ କରିକି ଉପରୁ ପକାଉଥିଲି, ଦହିଟା ଛିଟକିକି ବେଶୀ ଚାରିଆଡ଼େ ହେଇଗଲା। ତାପରେ ଆମେ ଲୁଣ ଛିଞ୍ଚିଦେବା, ବିଟ୍ ଲୁଣ। ତାପରେ ଧନିଆ ପତ୍ର ଟିକେ ପକାଇଦେବା। ଏବେ ଦେଖନ୍ତୁ, ଆମର ଚାଟ୍ ରେଡ଼ି ହେଇଗଲା। ଆପଣମାନେ ଏଇଭଳି ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। ଯଦି ଆପଣଙ୍କୁ ଏ ଚାଟ୍ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଆଜିର ଟିପ୍ସଟି ହେଲା, ଯଦି ଆପଣମାନେ ଧନିଆ ଚଟଣି ବନାଉଛନ୍ତି, ତାହେଲେ ସେଥିରେ 2 ଚାମଚ ତେଲ ପକାଇ ଦିଅନ୍ତୁ। ଦେଖିବେ ଚଟଣି ବହୁତ ସିଲ୍କି ହେବ, ଖାଇବାକୁ ମଧ୍ୟ ଭାରି ଟେଷ୍ଟ ଲାଗିବ।